ଅଭିନେତ୍ରୀ ଜ୍ୟାକଲିନଙ୍କୁ ନେଇ ଆସିଲା ସାଂଘାତିକ ତଥ୍ୟ। ଅଭିନେତ୍ରୀ ନେଇଛନ୍ତି 52 ଲକ୍ଷ ଟଙ୍କାର ଘୋଡ଼ା ଆଉ 9 ଲକ୍ଷ ଟଙ୍କାର ପାର୍ସିଆନ୍ କ୍ୟାଟ୍। ଆଉ ଏସବୁ ତାଙ୍କୁ କିଏ ଦେଇଛନ୍ତି ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏସବୁ ଆଉ କେହି ନୁହଁ, ଏ ଦାମୀ ଗିଫ୍ଟ ସବୁ ମହାଠକ ଭାବେ କୁଖ୍ୟାତ ସୁକେଶ ଚନ୍ଦ୍ରଶେଖର ଦେଇଛନ୍ତି। ଆଉ ତିହାଡ଼ ଜେଲରେ ବସି 200 କୋଟି ଟଙ୍କା ଠକେଇ କରିଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚାର୍ଜସିଟ୍ରେ ଏମିତି ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରାଯାଇଛି। ଶନିବାର ଦିନ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଅନୁସନ୍ଧାନକାରୀ ସଂସ୍ଥା କହିଛି ଯେ ସୁକେଶ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ 52 ଲକ୍ଷ ଟଙ୍କା ମୂଲ୍ୟର ଘୋଡ଼ା ଏବଂ 9 ଲକ୍ଷ ମୂଲ୍ୟର ପାର୍ସି ବିଲେଇ ଉପହାର ଦେଇଛନ୍ତି। କେବଳ ଏତିକି ନୁହେଁ, ଚାର୍ଜସିଟ୍ରେ ନୋରା ଫତେହିଙ୍କୁ ଦିଆଯାଇଥିବା କୋଟି କୋଟି ଟଙ୍କାର ଦାମୀ ଉପହାର ବିଷୟରେ ବି ଏଥିରେ ଉଲ୍ଲେଖ କରାଯାଇଛି। ଇଡିର ଅଭିଯୋଗ ପତ୍ରରେ କୁହାଯାଇଛି, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ମହାଠକ ଚନ୍ଦ୍ରଶେଖର ଦେଇଥିବା 10 କୋଟି ଟଙ୍କାର ଉପହାର ମଧ୍ୟରେ 52 ଲକ୍ଷର ଘୋଡ଼ା ଓ 9 ଲକ୍ଷ ଟଙ୍କାର ବିଲେଇ ସାମିଲ ରହିଛି। ତଦନ୍ତକାରୀ ସଂସ୍ଥା ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ତିହାର ଜେଲରେ ଗିରଫ ହୋଇ ଭର୍ତ୍ତି ହୋଇଥିବା ସୁକେଶ ଜଣେ ବ୍ୟବସାୟୀଙ୍କଠୁ 200 କୋଟି ଟଙ୍କା ଆଦାୟ କରିଥିଲେ। ହେଲେ ଜ୍ୟାକଲିନ୍ ଆଉ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏ ତଥ୍ୟ ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଚକିତ କରିଛି। ତେଣୁ ୟାର ତଦନ୍ତ ରିପୋର୍ଟ ଏବେ କ'ଣ ଆସୁଛି ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.